କିଛି ନେତାଙ୍କର ନାଁ ନେବି, କିଛି ଜଣଙ୍କର କଥା ପଚାରିବି, ତାଙ୍କ ବିଷୟରେ ଗୋଟେ ଗୋଟେ ଶବ୍ଦରେ ଆପଣ ଉତ୍ତର ଦେବେ ବୋଲି ଆଶା କରିବି। ନବୀନ ପଟ୍ଟନାୟକ।
ଜନନାୟକ।
ଭି କେ ପାଣ୍ଡିଆନ।
ସେ ରୂପାନ୍ତରୀକରଣର ଜନକ।
ହଁ, ବବି ଦାସ।
Strong man.
Prasanna Acharya.
ଦଳର ସବୁଠୁ ବଡ଼ ସଂଗଠକ।
Pramila Mallick.
Fire brand lady.
Sophia Firdous.
Well behaved and well cultured.
ସ୍ନେହାଙ୍ଗିନୀ Chhuria.
ସଂଗ୍ରାମୀ ସଂଘର୍ଷର ନେତ୍ରୀ।
ହଁ, ମୋହନ ମାଝୀ।
ଅସହାୟ।
ଧର୍ମେନ୍ଦ୍ର ପ୍ରଧାନ।
ଜଣେ ମିଥ୍ୟାବାଦୀ ନେତା।
ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟ ଦୃଢ଼ ସଂଗଠକ, ସମାଜ ସେବା ଏ ତାଙ୍କର।
ଜୟନାରାୟଣ ମିଶ୍ର।
ତାଙ୍କର ଅସ୍ତିତ୍ୱହୀନ ବ୍ୟକ୍ତିତ୍ୱ।
ରବି ନାୟକ।
ରବି ନାୟକଙ୍କ ବି ଅସ୍ତିତ୍ୱହୀନ, ସ୍ୱାର୍ଥପର।
ସ୍ୱାର୍ଥପର ବୋଲି କହିବେ ତାଙ୍କୁ। ମହିଳା ନେତ୍ରୀ ହିସାବରେ ଓଡ଼ିଶାର କୋଉ ନେତ୍ରୀଙ୍କୁ ଆପଣ ବେଶୀ ଭଲ ପାଆନ୍ତି?
ମୁଁ ପ୍ରମିଳା ମ୍ୟାଡ଼ାମକୁ ବହୁତ ଭଲ ପାଏ।
ପ୍ରମିଳା ମ୍ୟାଡ଼ାମକୁ ବହୁତ।
ଭଲ ପାଏ, କାରଣ ସେ ଦଳ ପାଇଁ କାମ କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ତାଙ୍କର ସବୁବେଳେ ମାନେ ଦଳ ପ୍ରତି ଆନୁଗତ୍ୟତା ଏବଂ ତାଙ୍କର ସବୁବେଳେ ଲୋକଙ୍କ ପ୍ରତି ସହାନୁଭୂତି, ଏ ଦୁଇଟା ଜିନିଷ ମୁଁ ତାଙ୍କୁ ଭଲ ଲାଗେ।
ଯଦି କିଛି ଅପସନ୍ ଦିଏ ହଁ କିମ୍ବା ନାଇଁରେ କହିବା ପାଇଁ, କେବଳ ହଁ କିମ୍ବା ନାଇଁରେ ଉତ୍ତର ଦେବେ। ବିଜୁ ଜନତା ଦଳ ଭିତରେ ଏବେ ପାଣ୍ଡିଆନ ଆଉ ଆଣ୍ଟି ପାଣ୍ଡିଆନ ଏମିତି ଦୁଇଟି ଗୋଷ୍ଠୀ ଅଛନ୍ତି କି?
ନାଇଁ, ନାଇଁ।
ନାହାନ୍ତି?
ନା।
ଆପଣଙ୍କୁ ଯଦି ଅତାବିରା ଚୁଜ୍ କରିବା ପାଇଁ ନ ଦିଆଯାଏ, ଆପଣ ଭବିଷ୍ୟତରେ କେବଳ ନୂଆପଡ଼ାରେ ହିଁ ରହିବେ?
ନିଶ୍ଚିତ ଭାବରେ।
ଯଦି ଅତାବିରାବାସୀ ଡାକନ୍ତି ତାହେଲେ ବି ଯିବେନି ଆପଣ?
ନା।
ଯିବେ ନା?
ନା।
ନବୀନ ପଟ୍ଟନାୟକଙ୍କର ସବୁ କଥା ଆପଣ ମାନନ୍ତି?
ହଁ।
ଏବେ ବି ଭି କେ ପାଣ୍ଡିଆନ ସକ୍ରିୟ ଅଛନ୍ତି କି ନାହିଁ?
ନା।
ନାହାନ୍ତି। ଯଦି ପଶ୍ଚିମ ଓଡ଼ିଶାର କଥା କୁହାଯାଏ, ପଶ୍ଚିମ ଓଡ଼ିଶାରେ ଏବେ ବିଜୁ ଜନତା ଦଳର ପ୍ରଭାବ ବହୁତ ଭଲ ରହିଛି ନା ଖରାପ ଅବସ୍ଥାକୁ ଆସିଛି?
ନାଇଁ, ଭଲ ଅଛି।
ଭଲ ଅଛି। ଚାହା ନା କଫି ମ୍ୟାଡ଼ାମ?
ମୁଁ ଚା।
ଚାହା। ପଖାଳ ନା ଆମ୍ବିଳ?
ପଖାଳ।
ପଖାଳ। ଆଉ ଆପଣଙ୍କର ଫେଭରେଟ୍ ଖାଇବା କ'ଣ? ସମ୍ବଲପୁରିଆ ଖାଇବା?
ସମ୍ବଲପୁରିଆ ଖାଇବା ପିଠା, ମଣ୍ଡା ପିଠା।
ଜୟ ଢୋଲକିଆଙ୍କ ବିଷୟରେ ଗୋଟେ ଲାଇନ୍।
ସେଲଫିସ୍।
ଘାସିରାମ ମାଝୀଙ୍କ ବିଷୟରେ ଗୋଟେ ଲାଇନ୍।
ଲୋକଙ୍କ ମାନେ କଥାରେ ଯେଉଁ ଫୁସଲି ଯାଆନ୍ତି ସେଇଭଳିଆ।
ଆପଣଙ୍କର ଜିତିବାର ଚାନ୍ସେସ୍ 50% ନା 100%?
100%।
100%।
100%।